Hello friends, welcome back to my channel. ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ମହାଶିବରାତ୍ରି। ସକାଳୁ ଯାଇକି ମନ୍ଦିରରେ ପୂଜା ଦେଇ ଆସିଲି ଆଉ ଏବେ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ଗୋଟିଏ ସୁନ୍ଦର କବିତାଟିଏ। ଯେଉଁମାନେ ମୋତେ ଫାଷ୍ଟ ଦେଖୁଛନ୍ତି, ସେମାନେ ହୁଏତ ଜାଣିଥିବେ ମୋର ଟିକେ କବିତା ଲେଖିବାରେ ସଉକ ଅଛି। ତ ସେଇ କବିତା ଭିତରୁ ଆଜି ଗୋଟେ କବିତା ମୁଁ ଆପଣମାନଙ୍କ ସହିତ ସେୟାର କରିବି ବୋଲି ବାଛି ରଖିଛି। ଆଉ ହଁ, ମୋ କବିତାଟି ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରି ନିହାତି ଜଣାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। କିଛି ଅଧା ଅଧୁରା ଜୀବନ ଥିଲା ମୋର, ତୁମେ ଆସି ରଙ୍ଗ ଭରିଦେଲ। ଏ ଓଠରେ ମରିଯାଇଥିବା ହସକୁ ତୁମେ ଆସି ପୁଣି ମୋତେ ଫେରାଇଲ। ଏ ଆଖିରେ ମୋର ସ୍ୱପ୍ନ ସବୁ ମରିଯାଇଥିଲା ସତ, ତୁମେ ଆସି ମୋତେ ନୂଆ ସ୍ୱପ୍ନ ଦେଖାଇଲ। ବଞ୍ଚିବାକୁ ଚାହୁଁନଥିବା ଏ ହୃଦୟକୁ ପୁଣି ଥରେ ବଞ୍ଚିବାକୁ ସାହାରାଟିଏ ଦେଲ। ତୁମକୁ ନ ଦେଖିଲେ ନିଜକୁ ପାଗଳି ପରି ମନେ ହେବା, ତୁମକୁ ଦେଖିବା ମାତ୍ରେ ମନରେ ଖୁସିରେ ଲହରୀ ଉଠିବା, କ'ଣ ଇଏ ଭଲ ପାଇବା? ହଁ, କ'ଣ ସତରେ ଭଲ ପାଇବା? ଯଦି ହଁ, ତ ଏ ସମାଜ, ଏ ଦୁନିଆ ସାମ୍ନାରେ ମୁଁ କହିବା ପାଇଁ ଚାହେଁ ଯେ ହଁ, ମୁଁ ତୁମକୁ ଭଲ ପାଏ। ହଁ, ମୁଁ ତୁମକୁ ଭଲ ପାଏ। ସାତ ଜନ୍ମର ସାଥୀ କେମିତି ହୁଅନ୍ତି ମୋତେ ଜଣା ନାହିଁ। ମୋ ହାତରେଖା ତୁମ ହାତରେଖା ସହ ମିଶିବ କି ନାହିଁ, ତାହା ମଧ୍ୟ ଜଣା ନାହିଁ। ଯଦି ଏ ନାଁ କାହା ସହ ଯୋଡ଼ାଯାଏ, ତାହା କେବଳ ତୁମେ ହିଁ ରହିବ ପ୍ରିୟ। ଶେଷରେ ଏତିକି ହିଁ କହିବି, ଏ ଶରୀରରେ ଆତ୍ମା ରହିଥିବା ଯାଏ ସାଗରିକା କେବଳ ତୁମର ହିଁ ରହିବ।